ମହାକୁମ୍ଭର ଯାତ୍ରା ହେଲା ପରିବାରଙ୍କ ଶେଷ ଯାତ୍ରା। ମହାକୁମ୍ଭରେ ସ୍ନାନ ପୂର୍ବରୁ ଚାଲିଗଲା ସୈନିକ ପରିବାରର ଜୀବନ। କାର ଦୁର୍ଘଟଣାରେ 4 ଜଣଙ୍କ ମୃତ୍ୟୁ। ପ୍ରୟାଗରାଜରେ ବୁଡ଼ ପକାଇବାକୁ ଯାଉଥିବା ବେଳେ ଦୁର୍ଘଟଣାରେ ଚାଲିଗଲା ପରିବାର ଲୋକଙ୍କ ଜୀବନ। ଦୁର୍ଘଟଣାରେ ଗୋଟିଏ ପରିବାରର 4 ଜଣଙ୍କ ଜୀବନ ଚାଲିଯାଇଛି। ଦୁର୍ଘଟଣାଟି ଉତ୍ତରପ୍ରଦେଶର ବାରାଣସୀରେ ଘଟିଛି। ପରିବାରର 4 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଆଉ ଜଣଙ୍କ ଅବସ୍ଥା ଗୁରୁତର ରହିଛି। ଖବର ମୁତାବକ, ବିହାରର ଭୋଜପୁର ଜିଲ୍ଲା ଶାହପୁର ଥାନା ଅଞ୍ଚଳରେ ରତନପୁର ଗାଁରେ ରହୁଥିବା ସୈନିକ ପରିବାର ପ୍ରୟାଗରାଜରେ ହେଉଥିବା କୁମ୍ଭମେଳାରେ ବୁଡ଼ ପକାଇବା ପାଇଁ ନିଜ ଗାଡ଼ିରେ ଯାଉଥିବା ବେଳେ ଦୁର୍ଘଟଣାରେ ଜୀବନ ଚାଲିଯାଇଛି। ଦୁର୍ଘଟଣାରେ ପରିବାରର 4 ଜଣଙ୍କର ଜୀବନ ଚାଲିଯାଇଛି। ସେହିପରି ଆଉ ଜଣେ ଗୁରୁତର ରହିଛନ୍ତି। ବାରାଣସୀରେ ତାଙ୍କ କାର ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଦୁର୍ଘଟଣାରେ ଘଟଣାସ୍ଥଳରେ 4 ଜଣଙ୍କ ଜୀବନ ଚାଲିଯାଇଥିବା ବେଳେ ଜଣେ ଗୁରୁତର ରହିଛନ୍ତି। ତାଙ୍କୁ ବାରାଣସୀର ଏକ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତାଙ୍କରି ଚିକିତ୍ସା ଚାଲିଛି। ତେବେ ମୃତକଙ୍କ ପରିଚୟ ମିଳିଛି। ସେ ଲେହରେ ସୈନିକ ଭାବେ ନିୟୋଜିତ ରହିଛନ୍ତି। ମୃତକ ଶିବାଜୀଙ୍କ ଝିଅ, ଭଣଜା ଏବଂ ତାଙ୍କ ପତ୍ନୀ ସାମିଲ ରହିଛନ୍ତି। ଦୁର୍ଘଟଣାଗ୍ରସ୍ତ କାରରେ 5 ଜଣ ଥିଲେ। ସୂଚନାଯୋଗ୍ୟ, ଲକ୍ଷ୍ନୌରେ ଭୟଙ୍କର ସଡ଼କ ଦୁର୍ଘଟଣାରେ 4 ଜଣଙ୍କ ଜୀବନ ଚାଲିଯିବା ସହ 7 ଜଣ ଆହତ ହୋଇଥିଲେ। କିଷାନପଥ ମାଟିଗାଁ ନିକଟରେ ଇନୋଭା ଓ ମାରୁତି ଭ୍ୟାନ୍ ମଧ୍ୟରେ ଧକ୍କା ହେବା ଫଳରେ ଏହା ଦୁର୍ଘଟଣା ଘଟିଥିଲା। ଦେଢ଼ ଘଣ୍ଟାର ପରିଶ୍ରମ ପରେ ଗୋମତୀ ନଗର ଇନ୍ଦିରାନଗର ଫାୟାର ଷ୍ଟେସନ କର୍ମଚାରୀ ଓ ପୋଲିସ ଟିମ୍ ମିଶି କାରରେ ଫସି ରହିଥିବା ଲୋକଙ୍କୁ ଉଦ୍ଧାର କରିଥିଲେ। ସମସ୍ତଙ୍କୁ ଉଦ୍ଧାର କରାଯାଇ ହସ୍ପିଟାଲକୁ ନିଆଯାଇଥିଲା। ମାଟିଗାଁ ନିକଟରେ ଇନୋଭା ଡ୍ରାଇଭର ଆଗକୁ ଯାଉଥିବା ଟ୍ରକକୁ ଅତିକ୍ରମ କରୁଥିଲା। ଏହି ସମୟରେ ପଛପଟୁ ଏକ ମାରୁତି ଭ୍ୟାନକୁ ଟ୍ରକ୍ ଧକ୍କା ଦେଇଥିଲା। ଏହାପରେ ଉଭୟ ମାରୁତି ଓ ଇନୋଭା ଟ୍ରକ୍ ଭିତରେ ଚାପି ହୋଇଯାଇଥିଲେ। ଏହି ଘଟଣାରେ ମା ଏବଂ ପୁଅକୁ ମିଶାଇ 4 ଜଣଙ୍କ ମୃତ୍ୟୁ ହୋଇଥିଲା। ପ୍ରୟାଗରାଜରେ ବୁଡ଼ ପକାଇବାକୁ ଯାଉଥିବା ବେଳେ ଦୁର୍ଘଟଣାରେ ଚାଲିଗଲା ପରିବାର ଲୋକଙ୍କ ଜୀବନ। ଦୁର୍ଘଟଣାରେ ଗୋଟିଏ ପରିବାରର 4 ଜଣଙ୍କ ଜୀବନ ଚାଲିଯାଇଛି। ଦୁର୍ଘଟଣାଟି ଉତ୍ତରପ୍ରଦେଶର ବାରାଣସୀରେ ଘଟିଛି। ପରିବାର 4 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଆଉ ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। Bureau report, Debanshu TV.